Hello everyone, Jai Jagannath. Welcome to my YouTube channel All Type Vlogs. ଆଜି ମୁଁ ଆପଣଙ୍କ ସହିତ ଚିକେନ୍ ବିରିୟାନୀର ରେସିପି ସେୟାର କରିବି, ଯେଉଁଟା ଦେଖିବାକୁ ତ ବହୁତ ଡିଲିସିୟସ୍ ଦେଖାଯାଉଛି, ଟେଷ୍ଟ ବି ବହୁତ ଭଲ ଥିଲା। ଚାଲନ୍ତୁ ଷ୍ଟାର୍ଟ କରିବା। ମ୍ୟାରିନେସନ୍ ପାଇଁ ସର୍ବପ୍ରଥମେ ପିଆଜକୁ ଛୋଟ ଛୋଟ କାଟି ଭାଜିକି ରଖିଦେବେ। ତାପରେ ମ୍ୟାରିନେସନ୍ ପାଇଁ ଚିକେନରେ ଦହି, ଅଦା ରସୁଣ ପେଷ୍ଟ 2 ଚାମଚ, ତାପରେ ଭଜା ହେଇକି ରଖା ହେଇଥିବା ପିଆଜ, ପୋଦିନା ପତ୍ର, ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ, ତାପରେ ସେଥିରେ ଏଭରେଷ୍ଟର ବିରିୟାନୀ ମସଲା ସେଇଟା ପକାଇବା। ତାପରେ ଏଭରେଷ୍ଟର ଗରମ ମସଲା ସେଇଟା ପକାଇବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଇଟା ନିଜ ଟେଷ୍ଟ ହିସାବରେ କମ୍ ଅଧିକା କରି ପକାଇ ପାରିବେ। ତାପରେ ଟିକେ ତେଲ, ଏହିସବୁକୁ ଭଲ ଭାବରେ ଗୋଳେଇ ଦେବା। ତାକୁ ଅଧଘଣ୍ଟା, ମିନିମମ୍ ଅଧଘଣ୍ଟା ରେଷ୍ଟରେ ରଖିବ, ତାହେଲେ ଚିକେନ୍ ଭଲ ଭାବରେ ମ୍ୟାରିନେଟ୍ ହେବ। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ତାହେଲେ ଆକୁ ଗୋଟେ ଘଣ୍ଟା ମ୍ୟାରିନେଟ୍ କରି ରଖିଲେ ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ବିରିୟାନୀ ପାଇଁ ଭାତ ତିଆରି କରିବା। ସେଥିପାଇଁ ଗୋଟେ ଜାଗାରେ ପାଣି ଗରମ କରି ସେଥିରେ ଗୋଟା ଗରମ ମସଲା ଗୁଡ଼ିକ ପକାଇବା। ବିରିୟାନୀ ଚାଉଳକୁ ମୁଁ ଗୋଟେ ଘଣ୍ଟା ଆଗରୁ ଧୋଇକି ସାଇଡ଼୍ରେ ବତୁରେଇକି ରଖିଦେଇଛି। ମୁଁ ପାଣିରେ ଯେଉଁ ଯେଉଁ ଗରମ ମସଲା ପକାଇଲି, ଆପଣ ସେମ୍ ସେଇ ଜିନିଷ ପକାଇବେ। ସେଥିରେ ଅଳ୍ପ ତେଲ ପକାଇବେ, ଲୁଣ ଦେବେ ସ୍ୱାଦ ଅନୁସାରେ, ପୋଦିନା ପତ୍ର, ଅଳ୍ପ ଧନିଆ ପତ୍ର, ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ଆରପଟେ ମୁଁ ଚିଙ୍ଗୁଡ଼ି ଭଜା କରୁଛି। ମୁଁ ଚିକେନ୍ ସହିତ ଅଳ୍ପ ଚିଙ୍ଗୁଡ଼ି ବି ଆଣିଥିଲି ଚିଙ୍ଗୁଡ଼ି ତରକାରୀ କରିବା ପାଇଁ, ତ ତାର ରେସିପି ବି ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ଏପଟେ ଆମର ପାଣି ଭଲ ଭାବରେ ଫୁଟିଗଲାଣି। ସେଥିରେ ବତୁରା ହେଇକି ରଖା ହେଇଥିବା ବିରିୟାନୀ ଚାଉଳକୁ ପକାଇଦେବା। ଚାଉଳକୁ ଆମେ ପୁରା ସିଝିବାକୁ ଦେବାନି, ଅଳ୍ପ ସିଝିଗଲେ ତାକୁ ଆମେ କାଢ଼ିଦେବା। ଏପଟେ ଆମର ଚିଙ୍ଗୁଡ଼ି ଭଜା ହୋଇଯାଇଛି, ତାକୁ ଆମେ ଗୋଟେ ଜାଗାରେ କାଢ଼ିଦେବା ଏବଂ ସେମ୍ କଢ଼େଇରେ ଅଳ୍ପ ସୋରିଷ ତେଲ ନେବା। ତେଲ ଗରମ ହେଇଗଲା ପରେ ସେଥିରେ ଅଳ୍ପ ଜିରା ପକାଇବା। ଜିରା ଫୁଟିଗଲେ ସେଥିରେ ପିଆଜ ପକାଇବା। ପିଆଜକୁ ଅଳ୍ପ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଏପଟେ ଆମର ଭାତ ହେଇଗଲାଣି, ତାକୁ ଆମେ ଗାଳିଦେବା। ତାପରେ ପିଆଜ ଲାଲ ହେଇ ଭାଜି ହେଇଗଲାଣି। ଏଥିରେ ବଟା ହେଇକି ରଖା ହେଇଥିବା ମସଲା, ଅଦା ରସୁଣ ପେଷ୍ଟ ଦେଇକି ଭଲ ଭାବରେ ଭାଜି ନେବା। ମସଲା କଷି ହେଇଗଲେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଲୁଣ ଏବଂ ଫିସ୍ କରି ମସଲା ଏଭରେଷ୍ଟର ସେଇଟା ଦେଇକି ଭଲ ଭାବରେ ଭାଜି ନେବା। ତାପରେ ମସଲା ଭାଜି ହେଇଗଲା ପରେ ସେଥିରେ ଟମାଟୋ ଦେଇକି ଭାଜି ନେବା। ଟମାଟୋଟା ସିଝିଗଲେ ସେଥିରେ ଭଜା ହେଇ ରଖା ହେଇଥିବା ଚିଙ୍ଗୁଡ଼ିକୁ ପକାଇଦେବା। ଚିଙ୍ଗୁଡ଼ିକୁ ମସଲାରେ ଭଲ ଭାବରେ କଷିଦେଲା ପରେ ତାକୁ ଘୋଡ଼େଇକି 5 ମିନିଟ୍ ଛାଡ଼ିଦେବେ। ଏପଟେ ଆମର ମ୍ୟାରିନେସନ୍ କରି ରଖିଥିବା ଚିକେନକୁ ଗ୍ୟାସରେ ବସାଇଦେବା। ଚିକେନ୍ ଭଲ ଭାବରେ କଷିଗଲେ ସେଥିରୁ ଅଧା ଚିକେନକୁ ଅଲଗା ଜାଗାରେ କାଢ଼ି ଦେଇ ସେଥିରେ ବିରିୟାନୀ ଚାଉଳକୁ ଏମିତି ସ୍ପ୍ରେଡ଼୍ କରିକି ପକାଇଦେବା। ତା ଉପରେ ଭଜା ହେଇ ରଖା ହେଇଥିବା ପିଆଜ, ପୋଦିନା ପତ୍ର, ଧନିଆ ପତ୍ର, ବିରିୟାନୀ ମସଲା, ସେଥିରେ ମୁଁ ବମ୍ବେ ବିରିୟାନୀ ମସଲା ୟୁଜ୍ କରୁଛି। ଆପଣ ଚାହିଁଲେ ଅନ୍ୟ କୌଣସି ବ୍ରାଣ୍ଡର ମସଲା ବି ୟୁଜ୍ କରିପାରିବେ। ମସଲାକୁ ଭଲ ଭାବରେ ଛିଞ୍ଚିଦେବା। ସେଥିରେ ଟିକେ ଏସେନ୍ସ ପକାଇଦେବା, ବିରିୟାନୀର ଏସେନ୍ସ। ତା ଉପରେ ଅଲଗା କାଢ଼ିକି ରଖିଥିବା ଚିକେନକୁ ମଧ୍ୟ ପକାଇଦେବା। ତାପରେ ପୁଣି ଆଉ ଗୋଟେ ଥର ସେମିତି ବିରିୟାନୀ ଚାଉଳକୁ ସ୍ପ୍ରେଡ଼୍ କରିକି ପକାଇବା। ତାପରେ ପୁଣି ଆଉ ଥରେ ଭଜା ହେଇଥିବା ପିଆଜ, ପୋଦିନା, ଧନିଆ ଆଉ ମସଲା ସବୁ ପକାଇଦେବା। ଯେହେତୁ ମୁଁ ଏଇଟା ଦମ୍ ବିରିୟାନୀ ବନାଉଛି, ସେଥିପାଇଁ ଚିକେନ୍ ଆଉ ବିରିୟାନୀର ଚାଉଳକୁ ଏମିତି ଲେୟର୍ କରିକି ପକାଉଛି। ତାପରେ ମୁଁ ଏଠି ଅମୁଲର ଘିଅ ୟୁଜ୍ କରୁଛି, ଅଳ୍ପ ଘିଅ ତା ଉପରେ ପକାଇବେ। ତାପରେ ପୁଣି ଥରେ ବିରିୟାନୀ ମସଲା ଅଳ୍ପ ପକାଇବେ। ତାକୁ ଭଲ ଭାବରେ ଘୋଡ଼େଇକି ଦମ୍ ଦେବା ପାଇଁ ରଖିଦେବେ। ଏପଟେ ଆମର ଚିଙ୍ଗୁଡ଼ି ତରକାରୀ ହେଇଯାଇଛି, ଦେଖନ୍ତୁ କେତେ ଭଲ ହେଇଛି। ତାପରେ ଅଧଘଣ୍ଟା ଗଲା ପରେ ବିରିୟାନୀକୁ କାଢ଼ିକି ଦେଖିବେ, ପରଫେକ୍ଟ ଭାବରେ ହେଇଯାଇଛି।
ଏଇଟା ଦେଖିବାକୁ ଯେମିତି ସୁନ୍ଦର ଦେଖାଯାଉଛି, ଆର ଟେଷ୍ଟ ବି ବହୁତ ଭଲ ହେଇଥିଲା। ଆପଣମାନେ ବି ଦିନେ ଟ୍ରାଏ କରନ୍ତୁ। ମୋ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ। କେମିତି ହେଇଛି କମେଣ୍ଟରେ ଜଣେଇବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you. Jay Jagannath.